ଦଇବର ଏ କି ଲେଖା ଥିଲା, ପୁଅକୁ ଦେଖା କରିବାକୁ ଆସୁଥିଲେ ବାପା ମା। ହେଲେ ବାପା ମାଙ୍କ ଏହି ଅଧୁରା ଆଶା ଆଶାରେ ହିଁ ରହିଗଲା। ପୁଅକୁ ଟିକିଏ ଗେଲ କରି ଭଲ ମନ୍ଦ ପଚାରି ବୁଝିଥାନ୍ତେ, କିନ୍ତୁ ଅଧା ବାଟରେ କାଳ ଆସି ହାତ ଧରି ଡାକିନେଲା। ଚାହୁଁ ଚାହୁଁ ପୁଅକୁ ଦେଖା କରିବାର ଇଚ୍ଛା ସବୁଦିନ ପାଇଁ ମରିଗଲା। ଜୀବନ ଦୀପ ଲିଭିବା ସହ ସବୁ ଆଶା ଆଉ ସ୍ୱପ୍ନ ମଧ୍ୟ ଉଭେଇଗଲା। ପୁଅକୁ ଦେଖା କରିବାକୁ ଖୁସିରେ ବାଇକ୍‌ରେ ଆସୁଥିବା ବେଳେ ହେଲେ ଦୁଇ ଟ୍ରକ୍ ମଧ୍ୟରେ ଚାପି ହୋଇଗଲା ବାପା ମାଙ୍କ ଜୀବନ। ହଁ ଆଜ୍ଞା, ଏଭଳି ଦୁଃଖଦ ଘଟଣା ଘଟିଛି ଅନୁଗୁଳ ହୁଲୁରିସିଙ୍ଗା ପେଟ୍ରୋଲ ପମ୍ପ ନିକଟରେ। ଏହି ଭୟଙ୍କର ଦୁର୍ଘଟଣାରେ ଗୁରୁଙ୍ଗ ଗାଁର ଅକ୍ଷୟ ବେହେରା ଏବଂ ସ୍ତ୍ରୀ ମମତାଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଏକ ଆବାସିକ ଯୁକ୍ତ ଦୁଇ କଲେଜରେ ପଢ଼ୁଥିବା ଏକମାତ୍ର ପୁଅକୁ ଦେଖା କରିବାକୁ ଗୁରୁଙ୍ଗ ଗ୍ରାମର ଅକ୍ଷୟ ବେହେରା ଓ ତାଙ୍କ ସ୍ତ୍ରୀ ମମତା ଏକ ବାଇକ୍‌ରେ ଆସୁଥିଲେ। ଦୁହେଁ ବାଇକ୍‌ରେ ଅନୁଗୁଳ ଆଡ଼ୁ ଆସୁଥିବା ବେଳେ ଜାତୀୟ ରାଜପଥର ଅନୁଗୁଳ ହୁଲୁରିସିଙ୍ଗା ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଫଳରେ ଆଗରେ ଥିବା ଟ୍ରକ୍ ଓ ପଛରେ ଧକ୍କା ଦେଇଥିବା ଦୁଇ ଟ୍ରକ୍ ମଝିରେ ସ୍ୱାମୀ ସ୍ତ୍ରୀ ଚାପି ହୋଇଯାଇଥିଲେ। ସେହି ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ତେବେ ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଅନୁଗୁଳରୁ ଶୁଭରଞ୍ଜନ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।